ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଓଡ଼ିଆ କ୍ଷୁଦ୍ରଗଳ୍ପର ବିକାଶ ଧାରା ଯାହାକୁ ପଢ଼ିବା ବା ଆଲୋଚନା କରିବି ମୁଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳେଇଯିବ। ତ ଆଜି ଆମେ ଏଇ କ୍ଷୁଦ୍ର ଗଳ୍ପର ବିକାଶ ଧାରା ଆଲୋଚନା କରିବାର କାରଣ ହେଉଛି, ତ ଆମେ ଯେତେବେଳେ +3 ପିଲାଙ୍କ କୋର୍ସ ଅଫ୍ ଷ୍ଟଡି ରହୁଛି କ୍ଷୁଦ୍ର ଗଳ୍ପର ବିକାଶ ଧାରା, PG ପିଲାଙ୍କର ମଧ୍ୟ କୋର୍ସ ଅଫ୍ ଷ୍ଟଡି ରହୁଛି କ୍ଷୁଦ୍ର ଗଳ୍ପର ବିକାଶ ଧାରା। ତ କିଛି ନୋଟ୍ ପାଇବା ପାଇଁ ପିଲା ଚେଷ୍ଟା କରନ୍ତି, କିନ୍ତୁ ବହିରେ ବି ଠିକ୍ସେ ପାଆନ୍ତିନି, ତ କିଛି ବୁଝିପାରନ୍ତିନି କେମିତି କ'ଣ ଲେଖା ହେବ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି କରିବା ପାଇଁ ଚେଷ୍ଟା କରିଛି ଯେ ଆମେ ଏଥିରେ କିଛି ଗାଳ୍ପିକଙ୍କ ସମ୍ପର୍କରେ ଆଲୋଚନା କରିବି ମୁଁ, ଯାହା ବି ମୁଁ ଭାବୁଛି ପିଲାମାନଙ୍କର କାମ ଦେବ। ତ ଆଜି ଆମେ ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ ଧାରା ଉପରେ ଆଜି ଆଲୋଚନା କରିବା ବା ପଢ଼ିବା। ତ କ'ଣ ଦେଇଛି ନା, ତ ଦେଇଛି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ଓ ପଦ୍ୟ ସାହିତ୍ୟ ଉଭୟ ଉପାଖ୍ୟାନ, ବୃତ୍ତାନ୍ତ, କଥା, କାହାଣୀ ଅପ୍ରତୁଳ ନୁହେଁ। ଓଡ଼ିଶାରେ ପ୍ରଚଳିତ ବହୁ, କ'ଣ ଦେଇଛି ଏଠି ନା, ଓଡ଼ିଶାରେ ପ୍ରଚଳିତ ବହୁ ଓଷା, ବ୍ରତ, କଥା, କାହାଣୀ ବା ଆଖ୍ୟାନକୁ କେନ୍ଦ୍ର କରି ରଚିତ। ତ ପ୍ରଥମେ ଆମର ଯେହେତୁ ପ୍ରଥମେ ଆମର କେବେ ଗଦ୍ୟ ଶୈଳୀରେ କିଛି କାବ୍ୟ କବିତା ଯେଉଁ ଆମର ରହିଛି, ପ୍ରଥମେ କିଛି ଆମର ଗଳ୍ପ ବୋଲି ଆଗରୁ କିଛି ଲେଖା ହେଉନଥିଲା କି ଗଦ୍ୟ ହିଁ ରଚନା ଏତେ ହୁଏନି, ପ୍ରଥମରୁ ଆମର ପଦ୍ୟ ରଚନା ହେଉଥିଲା। ତ ସେତେବେଳେ ଯେଉଁ ବ୍ରତ, ଓଷା ବ୍ରତ ସବୁ କାହାଣୀ ଆଖ୍ୟାନକୁ କେନ୍ଦ୍ର କରି ସବୁ ରଚିତ ହେଉଥିଲା। ଅଷ୍ଟାଦଶ ଶତାବ୍ଦୀରେ ଦୀନକୃଷ୍ଣ ଦାସଙ୍କ ପ୍ରସ୍ତାବ ସିନ୍ଧୁରେ କେତେକ ନୀତି କଥା ସେତେବେଳେ ପଦ୍ୟ ଆକାରରେ ରଚିତ ହେଉଥିଲା। ମୁଁ ପ୍ରଥମରୁ କହିଛି ଯେ ପ୍ରଥମେ ଆମର କେବେ କିଛି ବି ଗଳ୍ପ ଆକାରରେ କିଛି ଗଦ୍ୟ ଆକାରରେ ରଚନା କରାହେଉନଥିଲା, ଯାହା ରଚନା ହେଉଥିଲା ସବୁ ପଦ୍ୟ ଆକାରରେ। ତ ପ୍ରଥମେ କ'ଣ ହେଇଛି ନା, ଏଇ ଯେଉଁ ଗଳ୍ପ ଲେଖିବାର ବା ଗଦ୍ୟ ଲେଖିବାର ସର୍ବପ୍ରଥମ ପ୍ରୟାସ ହେଉଛି ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗରେ। କବି କିଏ ନା କବି ବ୍ରଜନାଥ ବଡ଼ଜେନା ଚତୁର ବିନୋଦ ସେ ଲେଖିଥିଲେ। ସେଥିରେ କ'ଣ ଥିଲା ନା ପ୍ରୀତି ବିନୋଦ, ନୀତି ବିନୋଦ, ରସ ବିନୋଦ, ହାସ୍ୟ ବିନୋଦ ନାମକ ଚାରୋଟି ଗଳ୍ପର ସମଷ୍ଟି। କବିସୂର୍ଯ୍ୟ ବଳଦେବ ରଥଙ୍କ ହାସ୍ୟ କଲ୍ଲୋଳ ମଧ୍ୟ ଏକ ସାହିତ୍ୟିକ ଗଳ୍ପ ଗ୍ରନ୍ଥ। କିନ୍ତୁ ଆମର ପ୍ରଥମେ କହିବା ଯଦି ଆମର ଓଡ଼ିଶାର ବା ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କହିଲେ ଆମେ ରେବତୀକୁ ବୁଝୁ, କିନ୍ତୁ ଏଗୁଡ଼ିକ ଗଳ୍ପ ଶୈଳୀରେ ରଚିତ ହେଇଥିଲା, ମାନେ ପର୍ଟିକୁଲାର ଗଳ୍ପ ନୁହେଁ। ତ ଆମର ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ ହେଉଛନ୍ତି କିଏ? ଆମର ବ୍ୟାସକବି ଫକୀରମୋହନ ସେନାପତି, ଯିଏକି 1868 ଖ୍ରୀଷ୍ଟାବ୍ଦରେ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ଲଛମନିଆ। ତାଙ୍କର ରେବତୀ ପ୍ରଥମ ଗଳ୍ପ ନୁହେଁ, ତାଙ୍କର ପ୍ରଥମ ଗଳ୍ପ କହିଲେ ଲଛମନିଆ, ଯାହାକି ଆମର କ'ଣ ନା ଲଛମନିଆ ଗଳ୍ପକୁ ତାଙ୍କର ପ୍ରଥମ ଗଳ୍ପ ଭାବରେ ସ୍ୱୀକାର କରିଛନ୍ତି। ମାତ୍ର କ'ଣ ହେଇଛି ନା ଆତ୍ମଜୀବନ ଯେଉଁ ଚରିତ ହେଇଛି ସେଥିରେ ଏ ଗଳ୍ପଟିର ସତ୍ତା ଏପର୍ଯ୍ୟନ୍ତ ଅନାବିଷ୍କୃତ, ଅର୍ଥାତ୍ ସେ ଗଳ୍ପଟି ହଜିଯାଇଥିଲା, ତାର ଏବେ ମଧ୍ୟ କିଛି ଅଂଶ ମିଳିନାହିଁ। ତ ସେଥିପାଇଁ ତାର କେତେ ବର୍ଷ ପରେ ନା ତା ଦୀର୍ଘ 30 ବର୍ଷ ପରେ 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ରେବତୀ ଗଳ୍ପକୁ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଆଖ୍ୟା ଦିଆଯାଇଛି। ଏହା ଫକୀରମୋହନ ହେଉଛନ୍ତି, ତାହେଲେ ଫକୀରମୋହନ ହେଲେ ଆମର କ'ଣ ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା। ସେଗୁଡ଼ିକ ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଦ୍ୱିତୀୟ ଭାଗରେ ସନ୍ନିବେଶିତ। ତାପରେ ପରେ ବିଭିନ୍ନ ଗଳ୍ପକାରମାନଙ୍କର ଆବିର୍ଭାବ ଘଟିଛି। ଗଳ୍ପ ସ୍ରଷ୍ଟା କିଏ? ଆମର ମଧୁସୂଦନ ରାଓ, ରେବା ରାଓ, ଚନ୍ଦ୍ରଶେଖର ନନ୍ଦ, ଗୋଦାବରୀଶ ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ, ବାଙ୍କନିଧି ପଟ୍ଟନାୟକ, ଦୟାନିଧି ମିଶ୍ର, ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ ନାମ ଉଲ୍ଲେଖଯୋଗ୍ୟ। ତାପରେ ଏହାପରେ ପର୍ଯ୍ୟାୟ ହୋଇଛି। ପର୍ଯ୍ୟାୟ କ'ଣ ନା କ୍ଷୁଦ୍ର ଗଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବୋଲ୍ଲେଖିତ କାଳ ଶେଷ ଭାଗରୁ, ଅର୍ଥାତ୍ ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ମଧ୍ୟଭାଗରୁ ସ୍ୱାଧୀନତା ପର୍ଯ୍ୟନ୍ତ ବିସ୍ତୃତ। ତ ଏଇ ସ୍ୱାଧୀନତା ପୂର୍ବବର୍ତ୍ତୀ କବି କେଉଁମାନେ ସବୁ ରହିଲେ? ତ ଏଇ ସ୍ୱାଧୀନତା ପୂର୍ବବର୍ତ୍ତୀ କବି ଆମର ହେଲେ କିଏ ସବୁ ନା ଆମର ଗୋଦାବରୀଶ ମହାପାତ୍ର। ଏସବୁ ଆରମ୍ଭ ହୋଇଛି କ'ଣ ନା ଗୋଦାବରୀଶ ମହାପାତ୍ର, ଅପର୍ଣ୍ଣା ଦେବୀ, ହରେକୃଷ୍ଣ ମହତାବ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ନିତ୍ୟାନନ୍ଦ ମହାପାତ୍ର, କାହ୍ନୁଚରଣ ମହାନ୍ତି, ବସନ୍ତ କୁମାର ଶତପଥୀ, କୁଞ୍ଜବିହାରୀ ଦାସ। ତାପରେ ଆମର ରହିଲେ କିଏ ନା ରାଜକିଶୋର ରାୟ, ଗୋପୀନାଥ ମହାନ୍ତି, ସଦାକର ସୁପକାର, ସଚ୍ଚିଦାନନ୍ଦ ରାଉତରାୟ, ବାମାଚରଣ ମିତ୍ର, ଫୁତୁରାନନ୍ଦ, ତାପରେ ହେଲେ ଭୁବନେଶ୍ୱର ବେହେରା, ଜ୍ଞାନେନ୍ଦ୍ର ବର୍ମା, ରାଜକିଶୋର ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରଭୁ ହେଉଛନ୍ତି ଆମର କ'ଣ ନା ସ୍ୱାଧୀନତା ପୂର୍ବବର୍ତ୍ତୀ କାଳ ଲେଖନ ଚାଳନା କରିଥିଲେ। ଏ ହେଉଛନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀ ଲେଖାକାର ବା ଆମର ଗାଳ୍ପିକ।
ତାପରେ ସ୍ୱାଧୀନତା ପରବର୍ତ୍ତୀ ଓ ପ୍ରାକ୍ ସ୍ୱାଧୀନତା କହିଲେ, ପ୍ରାକ୍ ସ୍ୱାଧୀନତା କହିଲେ ସ୍ୱାଧୀନତା ପୂର୍ବବର୍ତ୍ତୀ ଆଉ ସ୍ୱାଧୀନତା ପରବର୍ତ୍ତୀ ତାଙ୍କର ସମ୍ମିଶ୍ରଣ ବା ସେଠି କ'ଣ ହେଇଛି ନା ସଂଯୋଗ ଘଟିଛି। ତାକୁ କହନ୍ତି ମଣିକାଞ୍ଚନ, ଗାଳ୍ପିକମାନଙ୍କର ମଣିକାଞ୍ଚନ ସଂଯୋଗ ଘଟି ଓଡ଼ିଆ ଗଳ୍ପ ସାହିତ୍ୟକୁ ଅଧିକରୁ ଅଧିକ କ'ଣ କରିଛି ନା ଶକ୍ତିଶାଳୀ କରିଛି। ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ପରବର୍ତ୍ତୀ ଗାଳ୍ପିକ ମଣିକାଞ୍ଚନ ସଂଯୋଗ ଘଟିଛି, ଯାହାଫଳରେ କି ଓଡ଼ିଆ ସାହିତ୍ୟ, ଗଳ୍ପ ସାହିତ୍ୟ ଆହୁରି ଶକ୍ତିଶାଳୀ ହୋଇଉଠିଛି। ତାହେଲେ ଯେକୌଣସି ଯଦି ଆମେ ଗଳ୍ପ କି ଉପନ୍ୟାସ ଲେଖିବା ସମୟରେ କି କବିତା ଲେଖିବା ସମୟରେ, ଯେଉଁ ସମୟରେ ଯେଉଁଟା ଲେଖାଯାଏ, ସେଇ ସମୟର ପାରିପାର୍ଶ୍ୱିକ ଅବସ୍ଥାର ପ୍ରଭାବ ତା ଉପରେ ପଡ଼ିଥାଏ। ସେତେବେଳେ କ'ଣ ହେଇଥିଲା ନା, ସେତେବେଳେ କ'ଣ ହେଇଥିଲା ନା ପାଶ୍ଚାତ୍ୟ ଦେଶର ମୋହଭଙ୍ଗ ବିଶ୍ୱଯୁଦ୍ଧ ଯୋଗୁଁ ହୋଇଥିବା ବେଳେ ଆମର ମୋହଭଙ୍ଗ ଘଟିଛି ସ୍ୱାଧୀନତା ପରେ। ଆମର ମୋହଭଙ୍ଗ କହିଲେ କ'ଣ ନା ପାଶ୍ଚାତ୍ୟ ସଭ୍ୟତାକୁ ଯେଉଁ ଆମେ ଗ୍ରହଣ କରିଥିଲୁ, ସ୍ୱାଧୀନତା ପରେ ତା'ର ମୋହଭଙ୍ଗ ହୋଇଛି। ତାପରେ କ'ଣ ହେଇଛି ନା ସ୍ୱାଧୀନତା ପରେ ସାମାଜିକ ଜୀବନରେ ବିପୁଳ ପରିବର୍ତ୍ତନ ଲକ୍ଷ୍ୟ ହେଇଛି। କ'ଣ ନା କୃଷି ସଭ୍ୟତାକୁ ଆନ୍ଦୋଳିତ କରିଛି ଶିଳ୍ପ ସମୃଦ୍ଧି ସହରୀ ସଭ୍ୟତା। ଅର୍ଥାତ୍ କୃଷିକୁ ଶିଳ୍ପ ସହରୀ ସଭ୍ୟତା କ'ଣ କରିଛି ନା ଆଘାତ କରିଛି। ଯାହା କୃଷି ଶିଳ୍ପ ଆସ୍ତେ ଆସ୍ତେ ଲୋପ ପାଇବାକୁ ଆରମ୍ଭ କଲା। ତାପରେ କ'ଣ ହେଇଛି ନା ଦାରିଦ୍ର୍ୟ, ହତାଶା ପୂର୍ବ କଳ୍ପିତ ବହୁ ସୁନ୍ଦର ଯୋଜନାକୁ ବ୍ୟର୍ଥ କରିଛି। ଯାହା ଯାହା ଲୋକମାନେ ଆଶା କରିଥିଲେ ଯେ ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ ଏଇସବୁ କାର୍ଯ୍ୟ କରିବା, ତା ସବୁ ବିଫଳ ହେଇଛି, ବ୍ୟର୍ଥ ହୋଇଛି। ପାରମ୍ପରିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଆଉ କିଛି ପାରମ୍ପରିକ ମୂଲ୍ୟବୋଧ କିଛି ନାହିଁ, ଗୋଟେ ମାନବିକତା ହଜିଯାଇଛି। ତାପରେ ହେଇଛି କ'ଣ ନା ଓଡ଼ିଆ ଗଳ୍ପରେ ଏସବୁର ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତ ଯେଉଁ ସମୟରେ ଯେଉଁ ଉପନ୍ୟାସ, ଗଳ୍ପ, କବିତା, କାବ୍ୟ ଲେଖାଯାଏ ବା ରଚନା କରାଯାଏ, ସେଇ ସମୟର ପାରିପାର୍ଶ୍ୱିକ ଅବସ୍ଥାର କିଛି ନା କିଛି ଛାପ ପଡ଼ିଯାଏ ସେ ଲେଖାମାନଙ୍କରେ। ଅର୍ଥାତ୍ ଯେଉଁ ପରିବେଶରେ ଜଣେ ରହେ, ସେ ସେଇ ପରିବେଶରେ ଲେଖା ସେଇଭଳି ହୋଇଥାଏ। ଅର୍ଥାତ୍ ପାରିପାର୍ଶ୍ୱିକ ଅବସ୍ଥାର ପ୍ରଭାବ ମଧ୍ୟ ସେ ଲେଖାମାନଙ୍କରେ ପଡ଼ିଥାଏ। ଏଠି ମଧ୍ୟ ସେୟା ହେଇଛି। ଗାଳ୍ପିକମାନେ ସେତେବେଳେ ଯାହା ପାରିପାର୍ଶ୍ୱିକ ଅବସ୍ଥା ଥିଲା, ପୃଷ୍ଠଭୂମି ଥିଲା, ତା ଉପରେ ସେ କାବ୍ୟ ବା ଆମର ଗଳ୍ପ ସବୁ ରଚନା କରିଥିଲେ, କାବ୍ୟ, କବିତା, ଗଳ୍ପମାନ। ତ ଗଳ୍ପ ମଧ୍ୟ ତା ଦେହରୁ ବାଦ ପଡ଼ିନଥିଲା। ଧୀରେ ଧୀରେ କଥାବସ୍ତୁହୀନ ଗଳ୍ପର ସୃଷ୍ଟି ହୋଇଛି, କଥାବସ୍ତୁହୀନ ଗଳ୍ପହୀନ ଗଳ୍ପ ସୃଷ୍ଟି ହେଇଛି। ଦୀର୍ଘ ଗଳ୍ପ ରଚନାରୁ ଆଙ୍ଗିକ ଧର୍ମୀ ଆଭାସ ଚିତ୍ର, ରେଖାଚିତ୍ର ସମ୍ବଳିତ ମିନି ଗଳ୍ପ, ପୋଷ୍ଟ କାର୍ଡ଼ ଗଳ୍ପ ଆଦି ମଧ୍ୟ ପରିଲକ୍ଷିତ ହୋଇଛି। ତାପରେ ଉଣେଇଶହ ଦେଇଛି କ'ଣ ନା 1960 ପରବର୍ତ୍ତୀ ଗଳ୍ପ ପରିଦୃଷ୍ଟ ଆଧୁନିକ ଜୀବନର ନିଃସଙ୍ଗତା, ମୃତ୍ୟୁ ଚେତନା, ନୈରାଶ୍ୟ, ଯାହା ସବୁ ସ୍ଥିତିବାଦୀ ମନସ୍ତତ୍ଵ, ମଣିଷର ଭାବନା ସବୁ ଆଦିକୁ ଗାଳ୍ପିକମାନେ ଅତି ସୁନ୍ଦର ଭାବରେ ଏଠି ଦର୍ଶାଇଛନ୍ତି। ତାପରେ କ'ଣ ହେଇଛି ନା ସାମ୍ପ୍ରତିକ ଗଳ୍ପରେ, ସାମ୍ପ୍ରତିକ ହେଲେ ବର୍ତ୍ତମାନ ଗଳ୍ପରେ ନୂଆ ନୂଆ ସବୁ ପରୀକ୍ଷା ଚାଲିଛି। କ'ଣ ନା ବେତାଳ, ଅବଲୋକରା, ଶୁଆଶାରୀ ପ୍ରସଙ୍ଗ ଭଳି ପ୍ରସଙ୍ଗମାନଙ୍କୁ ମାନେ ଖଞ୍ଜାଯାଇ ନାଟକୀୟ ସୃଷ୍ଟି କରାଯାଉଛି ବା ପୁରୁଣା କଥାକୁ ନେଇ ନୂଆ ବାଗରେ ବା ନୂଆ ଶୈଳୀରେ, ପୁରୁଣା କଥାକୁ ନେଇ ନୂଆ ଶୈଳୀରେ କୁହାଯାଉଛି। ସାମ୍ପ୍ରତିକ ଗଳ୍ପ ଜଗତ ଉଭୟ ବିଶ୍ଳେଷଣାତ୍ମକ, ସୂଚନାତ୍ମକ ଦିଗରୁ ସମୃଦ୍ଧ। ବର୍ତ୍ତମାନ ଗଳ୍ପ ଗାଳ୍ପିକମାନଙ୍କର ଚିନ୍ତାଧାରା ଉନ୍ନତ ହେଲାଣି। ସେ ଉଭୟ ଆମର କହନ୍ତି କ'ଣ ନା ବିଶ୍ଳେଷଣାତ୍ମକ, ସୂଚନାତ୍ମକ ଦିଗରୁ, ଉଭୟ ଦିଗରୁ ଚିନ୍ତା କରି ଗାଳ୍ପିକମାନେ ଗଳ୍ପ ଲେଖୁଛନ୍ତି, ଯାହାଫଳରେ କି ଆମ ଓଡ଼ିଆ ସାହିତ୍ୟକୁ ବହୁତ ସମୃଦ୍ଧ କରିଛନ୍ତି। ଆଜିର ତରୁଣ ଗାଳ୍ପିକମାନେ କାହାଣୀ କହୁନାହିଁ ବା ଆଜିର ତରୁଣ ଗାଳ୍ପିକ କାହାଣୀ କହୁନାହିଁ, ନିଜ କଥା ସେ ନିଜ ଭାଷାରେ କହୁଛି। ଗୋଟେ ବଢ଼ିଆ ଲାଇନ୍ଟେ ଲେଖା ହେଇଛି। କ'ଣ ନା ସୁନ୍ଦର ଲାଇନ୍ଟେ ଲେଖା ହେଇଛି, ଆଜିର ତରୁଣ ଗାଳ୍ପିକ କାହାଣୀ କହୁନାହିଁ, ସେ ନିଜ କଥା ନିଜ ଭାଷାରେ କହୁଛି। ଅର୍ଥାତ୍ ଆଜି ଯେଉଁ ଗାଳ୍ପିକମାନେ, ଆଧୁନିକ ଯୁଗର ଗାଳ୍ପିକମାନେ, ସେମାନେ ଅଙ୍ଗେ ଯାହା ନିଭଉଛନ୍ତି ବା ଯାହା ସେ ଅନୁଭୂତି ତାଙ୍କର, ସେ ହିଁ ତାଙ୍କ ଗଳ୍ପରେ ସେ ଲେଖୁଛନ୍ତି। ଆଜି ସ୍ଥିତିବାଦୀ ଚେତନା ପ୍ରତି ଅନୁରକ୍ତ ବ୍ୟକ୍ତିମୁଖୀ ଶୈଳୀର ଅନୁବର୍ତ୍ତନୀୟ ପ୍ରୟାସୀ, ଆବେଗ, ଆତୁରତା, ବ୍ୟର୍ଥତା, ବିଫଳତାକୁ ଗଳ୍ପର ରୂପ ପ୍ରଦାନ କରିଛନ୍ତି। ସେ ତାଙ୍କ ଜୀବନରେ ଯାହା ବି ଘଟୁଛି, ବିଫଳତା ହେଉ, ସଫଳତା ହେଉ, ତାକୁ ଅତି ସୁନ୍ଦର, ତାଙ୍କର ଅନୁଭୂତିକୁ ଅତି ସୁନ୍ଦର ଭାବରେ ସେ ଗଳ୍ପରେ କ'ଣ କରୁଛନ୍ତି ନା ଗଳ୍ପ ମାଧ୍ୟମରେ ପ୍ରକାଶ କରୁଛନ୍ତି। ତାପରେ ଦେଇଛି 1980ରୁ 1990 ଆଡ଼କୁ ଲେଖିବା ଆରମ୍ଭ କରିଥିବା ଗାଳ୍ପିକମାନଙ୍କ ସଂଖ୍ୟା ଆଶାତୀତ ଭାବରେ ଅଧିକ। ଅର୍ଥାତ୍ ସେତେବେଳେ ଅଧିକ ଗାଳ୍ପିକମାନେ ସୃଷ୍ଟି ହେଇଥିଲେ ବା ଗଳ୍ପ ସୃଷ୍ଟି କରିଥିଲେ। କ'ଣ ନା ଖଟିଖିଆ, ଧୂସ୍ତ, ନିରନ୍ନ କଥା କହିଲା ବେଳେ ସେମାନେ ବିଶେଷ ଭାବେ ବିଦ୍ରୋହୀ ହୋଇପଡ଼ନ୍ତି। ଏଣେ ତରୁଣ କଥାକାରମାନଙ୍କ ଲେଖନୀରେ ଗ୍ରାମ ଜୀବନ ଅତି ସୁନ୍ଦର ଭାବେ ରୂପ ପାଇଛି। ଯାନ୍ତ୍ରିକ ନଗର ଜୀବନ ପ୍ରତି ବିମୁଖତା, ଅର୍ଥାତ୍ ଧୀରେ ଧୀରେ ଯାନ୍ତ୍ରିକ ସଭ୍ୟତା ପରେ ତା ପ୍ରତି ତାଙ୍କର ବିଦ୍ରୋହ ମନୋଭାବ ସୃଷ୍ଟି ହେଇଛି। ସେ ଧୀରେ ଧୀରେ ଗାଁ ମୁଖା ହେଇଛନ୍ତି, ଅର୍ଥାତ୍ ଗାଉଁଲି ସଭ୍ୟତାକୁ ମଧ୍ୟ ତାଙ୍କ ଗଳ୍ପରେ ସେ ସ୍ଥାନ ଦେଇଛନ୍ତି। ତାପରେ ଆମେ ଦେଖିବା ଯେ ସାମ୍ପ୍ରତିକ ବା ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଥିବା କେତେକ ଗାଳ୍ପିକମାନଙ୍କ ସମ୍ପର୍କରେ। ତ ଆମର ଏଇଠି ଗଳ୍ପର ବିକାଶ ଧାରା କହିଲେ ପ୍ରଥମେ ଆମେ କିଛି ନା ଗାଳ୍ପିକମାନଙ୍କର ପରିଚୟ, ତାଙ୍କ ସମୟ ସୀମା ଦେଇ ତାଙ୍କର କିଛି ଗଳ୍ପ ନାଁ ମଧ୍ୟ ଆମେ ଲେଖିବା। ଏତିକି ବିଶେଷ ଭାବରେ ଆମେ ଅଧିକାଂଶ କିଛି ଲେଖିବାନି, ଅଳ୍ପ ଅଳ୍ପ ତାଙ୍କ ନାଁ, ତାଙ୍କ ଗଳ୍ପ ଆଉ କେବେ ଜନ୍ମ, ମୃତ୍ୟୁ, ଏହି ସମ୍ପର୍କରେ ଆମେ ସୂଚନା ଦେବା। ତ କ'ଣ ଦେଇଛି ନା ପ୍ରଥମେ ବିଭୂତିଭୂଷଣ ତ୍ରିପାଠୀ, ଯିଏ 1919ରୁ 1997, ସିଏ ସ୍ୱାଧୀନତା ପରବର୍ତ୍ତୀ କାଳରେ ଜଣେ ପ୍ରତିଷ୍ଠିତ ଗାଳ୍ପିକ। ଚମତ୍କାର କାହାଣୀ ଚୟନ, ନିଖୁଣ ଚରିତ୍ର ଚିତ୍ରଣ, ବଳିଷ୍ଠ ମାନବପ୍ରୀତି, ଗଭୀର ସମ୍ବେଦନଶୀଳତା ତାଙ୍କ ଗଳ୍ପକୁ ସଫଳତା ପ୍ରଦାନ କରେ। ତ ଜଣେ ଗାଳ୍ପିକ, ସଫଳ ଗାଳ୍ପିକର ଲକ୍ଷଣ ହେଉଛି ଚରିତ୍ର ଚିତ୍ରଣ, ମାନେ ଯେଉଁ ଗଳ୍ପରେ ଯେଉଁ ଚରିତ୍ରମାନେ ଅଛନ୍ତି ତାକୁ ମାନେ ଭଲ ଭାବରେ ଚିତ୍ରଣ କରିବା, ଦର୍ଶେଇବା ତା ଶ୍ରେଷ୍ଠ ଗାଳ୍ପିକର ଲକ୍ଷଣ। ତାଙ୍କର ଗଳ୍ପ ସଂକଳନ ଭିତରୁ କ'ଣ ରହିଛି ନା ସେତୁ, ନିଶାନ୍ତ, ଚନ୍ଦନା, ବିଶଲ୍ୟକରଣୀ, ଅହଲ୍ୟା, କେତୋଟି ନିର୍ବାଚିତ ଗଳ୍ପ ତାଙ୍କର ପ୍ରକାଶିତ ଗଳ୍ପ ସଂକଳନ। ନିଶାନ୍ତ ଗଳ୍ପ ଗ୍ରନ୍ଥ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କୃତ କରାଇଛି। ତ ଏଇଟା ମନେ ରଖିବେ, ନିଶାନ୍ତ ଗଳ୍ପ ଗ୍ରନ୍ଥ ପାଇଁ ବିଭୂତିଭୂଷଣ ତ୍ରିପାଠୀଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀର ତରଫରୁ ପୁରସ୍କୃତ କରାଯାଇଛି। ତାପରେ ନେକ୍ସଟ ଆସିଲେ ଆମର କିଏ? ନରସିଂହ ଦାସ, 1920ରୁ 87, ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ଦରଦୀ କଥାକାର। ଗାଉଁଲି ଭାଷାରେ ପୃଷ୍ଠ ତାଙ୍କ ଅଧିକାଂଶ ଗଳ୍ପ ସତ୍ୟ ଘଟଣା ଉପରେ ଆଧାରିତ। ସେ ସତ୍ୟ, ତାଙ୍କର ଅଧିକାଂଶ ଗଳ୍ପ ସତ୍ୟ ଘଟଣା ଉପରେ। ଆଜି ବି ଯଦି ଆମେ କିଛି ଗଳ୍ପ ଲେଖିବା, ଆମ ଚାରିପଟେ ଯାହା ବି ସତ୍ୟ ଘଟଣା ସବୁ ଘଟୁଛି, ତାକୁ ଯଦି ଆମେ ଗଳ୍ପ ଆକାରରେ ରୂପ ଦେବାକୁ ଚେଷ୍ଟା କରିବା, ହେଇପାରିବ। ସିଏ ମଧ୍ୟ ପ୍ରାୟତଃ ତାଙ୍କର ନରସିଂହ ଦେବ ଦାସଙ୍କର ତାଙ୍କର ପ୍ରାୟ ଗଳ୍ପ ହେଉଛି ସତ୍ୟ ଘଟଣା ଉପରେ ଆଧାରିତ। କେତୋଟି ଗଳ୍ପ ଦେଶାତ୍ମକ ବୋଧକ ଓ ସଂସ୍କାରୀ ଧର୍ମୀ। ଚିହ୍ନିଲା ପରି ମୁହଁ ତାଙ୍କର ଏଇ ନାମରେ ବା ଚିହ୍ନିଲା ପରି ମୁହଁ ନାମରେ ତାଙ୍କ ଗଳ୍ପଗୁଚ୍ଛ ପ୍ରକାଶିତ ହୋଇଛି। ତାପରେ ନେକ୍ସଟ ଆସିଲେ ଆମର କିଏ ନା ପ୍ରଖ୍ୟାତ ନାଟ୍ୟକାର କମଳଲୋଚନ ମହାନ୍ତି, 1921ରୁ 1991। ଗଳ୍ପ ମଧ୍ୟରେ ସେ ଲେଖିଥିଲେ ତା ଭିତରେ କ'ଣ ନା ବିଭିନ୍ନ ସମୟରେ ରଚିତ ତାଙ୍କ ଗଳ୍ପ ଗୁଡ଼ିକର ସମାହାରରେ ଗଳ୍ପ ଗ୍ରନ୍ଥ ଦିନାନ୍ତେ ପ୍ରକାଶିତ, ଦିନର ଅନ୍ତେ। ତାପରେ କ'ଣ ହେଇଛି ନା ସିଏ କ'ଣ ସବୁ ନା ସମାଜର ଯେଉଁ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉଠାନ୍ତି। ଜଣେ ମାନବବାଦୀ କଥାଶିଳ୍ପୀ ଭାବରେ ସେ ପ୍ରଚଳିତ। ତାପରେ ଆସିଲେ କିଏ ନା ବିକ୍ରମ ଦାସ, 1921ରୁ 2007ଙ୍କ ଦ୍ୱାରା ରଚିତ ସମୟରେ ରଚିତ ବିଭିନ୍ନ ସଦର ବହନକାରୀ, ଅର୍ଥାତ୍ ସେଇଠି କିଛି ଭିନ୍ନ। ସବୁ ଗାଳ୍ପିକମାନେ ଚେଷ୍ଟା କରନ୍ତି ନିଜସ୍ୱ ଶୈଳୀରେ ମୌଳିକତା ଦର୍ଶାଇବା ପାଇଁ। ତ ସେ ସବୁବେଳେ ଚେଷ୍ଟା କରନ୍ତି, ପ୍ରଚେଷ୍ଟା କରନ୍ତି ଯେ ଭିନ୍ନ ଭିନ୍ନ ଶୈଳୀରେ କେମିତି ଗଳ୍ପ ଗୁଡ଼ିକ ରଚନା କରନ୍ତି। ତାଙ୍କର କ'ଣ ସବୁ ଗଳ୍ପ କ'ଣ ନା ସାତ କରିକି 17, ଅଖଇଦିଆ ଖଡ଼ା। ସାତ କରିକି 17, ଅଖଇଦିଆ ଖଡ଼ା ଗଳ୍ପ ଗ୍ରନ୍ଥରେ ତାଙ୍କର ଭାଷା ଶୈଳୀ, ରମ୍ୟଧର୍ମିତା, ବକ୍ତବ୍ୟର ଆନ୍ତରିକତା, ନିଷ୍ଠା ପ୍ରଦର୍ଶିତ ହୋଇଥାଏ ବା ବାସ୍ତବରେ ଉଲ୍ଲେଖନୀୟ। ତାପରେ ଆସିଲେ ଆମର ସୁରେନ୍ଦ୍ର ମହାନ୍ତି, 1922ରୁ 1990, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଗାଳ୍ପିକ ଭାବରେ ପରିଚିତ। ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ଯେ ନୂତନ ବୈଜ୍ଞାନିକ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ପୁରାଣ, ଇତିହାସ, ବୌଦ୍ଧ ଜାତକ ପୃଷ୍ଠାରୁ ବହୁ ଆଖ୍ୟାୟିକା ରଚନା କରି ସେଗୁଡ଼ିକ ନୂତନ ଶୈଳୀରେ କାବ୍ୟିକ ଭାଷାରେ ମଣ୍ଡିତ କରି ଓଡ଼ିଆ ସାହିତ୍ୟକୁ ସେ ଏକ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ତାଙ୍କର ସବୁ କ'ଣ ଗଳ୍ପ ରହିଛି ଦେଖିବା। କ'ଣ ହେଇଛି ନା ମହାନଗରୀର ଯାତ୍ରୀ, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକଟା, କବି ଓ ନର୍ତ୍ତକୀ, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ସଂକଳନ ତାଙ୍କର କୃତିତ୍ୱର ସ୍ମାରକୀ ବହନ କରନ୍ତି। ନିଜର ବହୁ ବିଚିତ୍ର ଅନୁଭୂତି ଅଭିଜ୍ଞତାରୁ ସେ ସ୍ୱଚରିତ ଗଳ୍ପ ବିନିଯୋଗ କରନ୍ତି। ମାର୍କସ ଓ ଫ୍ରଏଡଙ୍କର କ'ଣ ବିଶେଷ ପ୍ରଭାବ ତାଙ୍କ ଗଳ୍ପରେ ପରିଦୃଷ୍ଟ ହୁଏ। ତାଙ୍କର ଭାଷା ଭାବବ୍ୟଞ୍ଜନପୂର୍ଣ୍ଣ। ତାପରେ ଆଙ୍ଗିକ ଓ ଆତ୍ମିକ ଉଭୟ ଦୃଷ୍ଟିକୋଣରୁ କ୍ଷୁଦ୍ର ଗଳ୍ପ ସରସ। ଆଙ୍ଗିକ କ'ଣ, ଆତ୍ମିକ କ'ଣ? ଆମର ଯେମିତି ଅଙ୍ଗ ଥାଏ, ଆମର ଯେମିତି ଆତ୍ମା ଥାଏ, ସେମିତି ଗୋଟେ ଗଳ୍ପର ଅଙ୍ଗ ଥାଏ, ଯାହାକି ପଢ଼ିଲା ବେଳେ ପାଠକମାନେ ମଧ୍ୟ ତାକୁ ଅନୁଭବ କରିପାରିବେ। ସେଇଭଳି ଆଙ୍ଗିକ ରହିବା ଦରକାର ଗଳ୍ପରେ, ଆତ୍ମିକ ରହିବା ଦରକାର, ଅଙ୍ଗ ରହିବା ଦରକାର, ଆତ୍ମା ବି ରହିବା ଦରକାର। ତ ସେଇଭଳି କିଛି ରଚନା କରୁଥିଲେ କିଏ? ଆମ ସୁରେନ୍ଦ୍ର ମହାନ୍ତି। ତାପରେ ପରେ ଆସିଲେ ବ୍ରହ୍ମାନନ୍ଦ ପଣ୍ଡା, 1922। କ'ଣ ଦେଇଛି ନା ସାଧାରଣ ସତ୍ୟ, ମହକ, ଭେଳି କକା, ଅନ୍ୟାନ୍ୟ ଗଳ୍ପ, ଆତ୍ମପରିଚୟ, କଳା ଓ କଳ୍ପନା, ଫୁଲଗୁର ତରଙ୍ଗ, ପ୍ରାନ୍ତ ଚମକ ଆଦି ଗଳ୍ପ ଗ୍ରନ୍ଥ ରଚୟିତା। ଆଭାସଧର୍ମୀ କ୍ଷୁଦ୍ର ଗଳ୍ପ ଲେଖିବାରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପ୍ରଥମ ସାର୍ଥକ ଶିଳ୍ପୀ। ତାପରେ ପରେ ଆସିଲେ ଚକ୍ରଧର ସାମଲ, 1922ରୁ 97। କିଛି କାଳ ରବିବାସରୀୟ ପ୍ରଜାତନ୍ତ୍ର ମାସିକ ପତ୍ରିକା ଝଙ୍କାର, ଉତ୍କଳ ପ୍ରବେଶ କଂଗ୍ରେସ କମିଟିର ମୁଖପତ୍ର ଲୋକଶକ୍ତିର ସମ୍ପାଦକ ଥିଲେ। ତାଙ୍କ ରଚିତ ଗଳ୍ପ, କବିତା, ପ୍ରବନ୍ଧମାନ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଥିଲା। ବନ୍ୟା, ଯାହାକି 1952ରେ ତାଙ୍କର ଏକମାତ୍ର ଗଳ୍ପ ସଂକଳନ। ଗଳ୍ପରେ ମଣିଷର ଜୀବନଚର୍ଯ୍ୟା ଅନୁଶୀଳନକୁ ପାଠ କରି ବା ଅନୁଶୀଳନ କରି ପାଠକକୁ ଭେଟି ଦେବାରେ ବେଶ ସେ ସଫଳ। ତାପରେ ଆମର ଆସିଲେ ଔପନ୍ୟାସିକା କିଏ? ବସନ୍ତ କୁମାରୀ ପଟ୍ଟନାୟକ, ଯିଏ 1923ରୁ 2000 13 ପର୍ଯ୍ୟନ୍ତ ତାଙ୍କର ସମୟ ସୀମା। ଓଡ଼ିଆ ଗଳ୍ପ ରଚନାରେ ହାତ ଦେଇ ସେ ମଧ୍ୟ ସଫଳ ହୋଇଛନ୍ତି। ସେ ଔପନ୍ୟାସିକ ହେଲେ ମଧ୍ୟ ଗଳ୍ପ ରଚନାରେ ସଫଳ ହୋଇଛନ୍ତି, ଯାହା ପ୍ରତିପାଦନ କରେ ତାଙ୍କର ସଭ୍ୟତାର ସାହାଯ୍ୟ, ପାଲଟା ଢେଉ, ଜୀବନ ଚିହ୍ନ ଗଳ୍ପ ସଂକଳନ ତ୍ରୟ। ଗଭୀର ଜୀବନାନୁଭୂତି ଆଧାରିତ ସାବଲୀଳ ଭାଷାଶୈଳୀରେ ପରିବେଷିତ ତାଙ୍କର ଗଳ୍ପ ସମକାଳୀନ ସମାଜର ଚିତ୍ର। ସେସବୁ କ'ଣ ରଚନା କରୁଥିଲେ ନା ସମକାଳୀନ ସେଇ ତାଙ୍କ ସମୟର ସମାଜର ଚିତ୍ର, ନାରୀ ହୃଦୟ, ଯେହେତୁ ସେ ନାରୀ ଗାଳ୍ପିକା ଥିଲେ, ତ ସେ କ'ଣ ଥିଲେ, ନାରୀମାନଙ୍କ ହୃଦୟର ଅକୁହା କଥା ସେ ତାଙ୍କ ଗଳ୍ପରେ ପ୍ରକାଶିତ କରୁଥିଲେ। ତାଙ୍କର କେତେକ ଗଳ୍ପରେ ପରିବେଷିତ ହାସ୍ୟରସ ପାଠକମାନଙ୍କୁ ଆମୋଦିତ ମଧ୍ୟ କରେ। ତାପରେ ଆସିଲା ଆମର କିଏ ନା ଗୋକୁଳାନନ୍ଦ ମହାପାତ୍ର, 1923ରୁ 2013। ବିଜ୍ଞାନ ବିଷୟକ ବହୁ ଉପନ୍ୟାସ, ଗଳ୍ପ, ପ୍ରବନ୍ଧ। ସେ ସବୁ ବିଜ୍ଞାନ ବିଷୟକୁ ଲେଖୁଥିଲେ। ସେ ଚେଷ୍ଟା କରୁଥିଲେ ବିଜ୍ଞାନକୁ ଯେମିତି କ'ଣ କରିବା ପାଇଁ ନା ସଫଳ ଭାବରେ ପ୍ରକାଶ କରିବା, ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ବହୁ ବୈଜ୍ଞାନିକ ଜଟିଳ ତଥ୍ୟକୁ ସୁବୋଧ କରି ବା ସୁନ୍ଦର କରି ସେ ପ୍ରକାଶ କରିଛନ୍ତି। ତାଙ୍କର ଯେମିତି ଗଳ୍ପ ଗୁଡ଼ିକ ମଧ୍ୟରେ ଉଡ଼ନ୍ତା ଥାଳିଆ, ଚତୁର୍ଥ ପରିଷଦ, ମୃତ୍ୟୁରଶ୍ମି ଆଦି ଗଳ୍ପ ଗ୍ରନ୍ଥ। ତ ଆଜି ଆମେ ଏତିକି ଗାଳ୍ପିକମାନଙ୍କ ସମ୍ପର୍କରେ ଆମେ ଆଜି ଏତିକି ପଢ଼ିଲେ। ଆମେ ନେକ୍ସଟ କ୍ଲାସ୍ରେ ବା ଚାପ୍ଟର 2ରେ ଆମେ ଆଉ କିଛି ଗାଳ୍ପିକମାନଙ୍କ ସମ୍ପର୍କରେ ପଢ଼ିବା ବା ଆଲୋଚନା କରିବା। ଆମେ ଦେଖିଲେ ଯେ ଗାଳ୍ପିକମାନଙ୍କର ଲେଖା ତାଙ୍କର ଅନୁଭୂତିରୁ ହିଁ ଆସେ। ତ ଆମେ ଯାହା ଅନୁଭୂତି କରୁଛେ, ଯାହା ଅନୁଭବ କରୁଛେ, ଯାହା ଆମେ ଚାରିପାଖେ ଘଟୁଛେ, ତାକୁ ହିଁ ନେଇ ଆମେ ଗଳ୍ପ ଆକାରରେ ରୂପ ଦେଇପାରିବା। ତା ସହିତ ଆମର ପ୍ରଥମେ ବିଶ୍ୱ ପ୍ରସିଦ୍ଧ ଗଳ୍ପ ଯାହାକି ଇଂରାଜୀ ଭାଷାରେ ରଚିତ ହୋଇଥିଲା, ତାହା ହେଉଛି ଆମର The Canterbury Tales। The Canterbury Tales ଯାହାକୁ ରଚନା କରିଥିଲେ କି ଆମର ନା ଦ ଜିଓଫ୍ରି ଚସର। ତାଙ୍କର ଗଳ୍ପର ନାଁ ହେଉଛି ଦ କ୍ୟାଣ୍ଟରବରି ଟେଲ୍ସ। ଯେଉଁମାନେ ବି ଚାହିଁବେ ୟାକୁ ଆଣିକି ବହି ଆଣି ପଢ଼ିପାରିବେ, ଯିଏ ଆମର ବିଶ୍ୱର ପ୍ରଥମ ଗଳ୍ପ ଦ କ୍ୟାଣ୍ଟରବରି ଟେଲ୍ସ, ଯାହାକୁ ରଚନା କରିଥିଲେ କିଏ ନା ଆମର ଜିଓଫ୍ରି ଚସର। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଯଦି କାହାର କିଛି ଡାଉଟ୍ ହେଉଛି ପଚାରନ୍ତୁ। ମୁଁ ଆର PDF ମଧ୍ୟ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ସମସ୍ତେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ଏହା ଟିକେ କଷ୍ଟ ଆସେ ବୁଝିବା ପାଇଁ। ତ ଆମେ ଯେହେତୁ ଆମର ଗଳ୍ପ କ୍ଷୁଦ୍ର ଗଳ୍ପର ବିକାଶଧାରା ପଢ଼ୁଛେ, ତାହେଲେ ଆମେ ସବୁ ଚେଷ୍ଟା କରିବା ସବୁ ଗାଳ୍ପିକଙ୍କ ସମ୍ପର୍କରେ ପଢ଼ିବା ପାଇଁ, କଭର୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି କିଛି ଡାଉଟ୍ ହେଉଛି ପଚାରନ୍ତୁ। ଆଉ ମଧ୍ୟ ଇନଷ୍ଟାଗ୍ରାମରେ ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତାହେଲେ ଯୋଡ଼ି ହୁଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।